Everyone, good Modicare morning. Welcome to my channel Modicare Choice. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଗୋଟେ ବେଷ୍ଟ ପ୍ରଡ଼କ୍ଟ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ଆମେ ଘରେ ରହିକି କେମିତି ଆମର ସ୍କିନ୍ କେୟାର କରିପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆମେ ତ ସମସ୍ତେ ନିଜ ନିଜର ତ ସ୍କିନ୍ କେୟାର କରିପାରନ୍ତି ନାହିଁ। ଆଜିକା ଏ ଯେଉଁ ବ୍ୟସ୍ତବହୁଳତା ଜୀବନରେ ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ରହୁଛନ୍ତି। ତ ନିଜର ସ୍କିନ୍ କେୟାରକୁ ଆମେ କେମିତି ନିଜର ସ୍କିନ୍କୁ କେୟାର କରିବା, ସେଇଟା ଆମେ ଭୁଲି ଯାଆନ୍ତି। ତ ସେଥିପାଇଁ ଆମେ ପାର୍ଲର ଯାଆନ୍ତି, ତ ଆମେ ଆମର ସ୍କିନ୍ କେୟାର କରିଥାନ୍ତି। କିନ୍ତୁ ଆପଣ କେମିତି ଘରେ ରହିକି ମଧ୍ୟ ଆପଣ ଆପଣଙ୍କର ସ୍କିନ୍ କେୟାର କରିପାରିବେ, ଆପଣଙ୍କ ଫେସ୍କୁ ପ୍ରୋଟେକ୍ଟ କରିପାରିବେ, ତ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଆଜି ମୋଦିକେୟାର ଗୋଟେ ବେଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁଟାକି ଦେଖନ୍ତୁ, ଫ୍ରୁଟ୍ ଅଫ୍ the earth ମୁରମଡ଼ ବାର୍। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆପଣ ଯଦି ୟାକୁ ଘରେ ୟୁଜ୍ କରୁଛନ୍ତି, ତ ବେଷ୍ଟ ରେଜଲ୍ଟ ଆସେ, ଇନଷ୍ଟାଣ୍ଟ ଗ୍ଲୋଇଂ ଆସେ ଆଉ ଇନଷ୍ଟାଣ୍ଟ ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯାଏ ଆଉ 100% ରେଜଲ୍ଟ ଆପଣ ଦେଖିବେ। ୟାକୁ ୟୁଜ୍ କଲା ପରେ ହିଁ ଆପଣ ଜାଣିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଫ୍ରୁଟ୍ ଅଫ୍ the ଆର୍ଥର ମୁରମଡ଼ ବାର୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ୟାର ପ୍ୟାକିଂଟା କେମିତି ହେଇଛି। ଦେଖନ୍ତୁ, ମୁଁ ବାହାର କରିକି ଦେଖାଉଛି। ମୁଁ ଏଥିରୁ ଗୋଟେ ୟୁଜ୍ କରିସାରିଛି, ଆଉ ତିନିଟା ଅଛି। ତ ଏମିତି ଚାରିଟା ପ୍ୟାକେଟ୍ ଆସେ ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ଗୋଟେ ପ୍ୟାକେଟ୍ ଆସେ, ଚାରିଟା ଥାଏ ଏଥିରେ। ଏଥିରେ ମୁଁ ଗୋଟେ ୟୁଜ୍ କରିସାରିଛି ଆଉ ବହୁତ ହି ବଢ଼ିଆ ରେଜଲ୍ଟ ଆସେ ଫ୍ରେଣ୍ଡସ୍। ୟାକୁ ଯଦି ଆପଣ ଘରେ ୟୁଜ୍ କରୁଛନ୍ତି, ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ। ବହୁତ ଆପଣ ଯଦି ହଠାତ୍ ପାର୍ଟି କିମ୍ବା ଫଙ୍କସନ୍କୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଏଇ ସାବୁନକୁ, ଏଇ ମୁରମଡ଼ ବାର୍କୁ ଆପଣ ୟୁଜ୍ କରନ୍ତୁ। ଦେଖିବେ, ଇନଷ୍ଟାଣ୍ଟ ଗ୍ଲୋଇଂ ଆସେ। ଆଉ ଫେସିଆଲ୍, ଯେହେତୁ ୟାର ନାଁ ଫେସିଆଲ୍ ବାର୍, ତ ଏଥିରେ ଆପଣ ଯଦି ୟାକୁ ୟୁଜ୍ କରୁଛନ୍ତି, ପୁରାପୁରି ଫେସିଆଲ୍ ପୁରା ଆପଣଙ୍କ ଫେସ୍ ପୁରା ଗ୍ଲୋଇଂ ଆସିଥାଏ, ବହୁତ ହି ବଢ଼ିଆ ରେଜଲ୍ଟ ଆସେ। ୟାକୁ ଆମେ କେମିତି ୟୁଜ୍ କରିବା, ଏହାକୁ ୟୁଜ୍ କଲା ପରେ ଆମର କ'ଣ କ'ଣ ବେନିଫିଟ୍ ହୁଏ, ୟାକୁ ଆପଣ କେତେ ଥର ୟୁଜ୍ କରିବେ, କେଉଁ ଟାଇପ୍ର ୟୁଜ୍ କରିବେ, କେଉଁ ଟାଇପ୍ର ସ୍କିନ୍, କେଉଁ ସ୍କିନ୍ ଟାଇପ୍ ୟାକୁ ୟୁଜ୍ କରିପାରିବେ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଫୁଲ୍ ନଲେଜ୍ ଦେବି। ତ ଚାଲନ୍ତୁ, ଡେରି ନକରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ୟା ବିଷୟରେ ଅଧିକା କିଛି ଜାଣିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ମୁରମଡ଼ ବାର୍ର ପ୍ୟାକ୍ଟା ଏମିତି ହେଇକି ଆସେ। ଆଉ ଏଥିରେ ତ ଚାରିଟି ସାବୁନ ଅଛି, ସେଥିରୁ ମୁଁ ଗୋଟେ ୟୁଜ୍ କରିସାରିଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ପ୍ୟାକିଂ ହେଇକି ଆସେ ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଫ୍ରୁଟ୍ ଅଫ୍ the ଅର୍ଥ। ତ ଆପଣ ଭାବୁଥିବେ ବହୁତ ହି ଛୋଟ ଅଛି ଏ ବାର୍, କିନ୍ତୁ ଫ୍ରେଣ୍ଡସ୍, ଏଇଟା ଛୋଟ ସିନା, ବହୁତ ହି ବଢ଼ିଆ ରେଜଲ୍ଟ ଆସେ, ବହୁତ ବଢ଼ିଆ କାମ କରେ। ଆଉ ଯେମିତି ଆପଣ ଜାଣିଥିବେ, ଛୋଟା ପ୍ୟାକେଟ୍ ବଡ଼ା ଧମାଲ। ତ ଫ୍ରେଣ୍ଡସ୍, ଏଇଟା ଏତେ ଛୋଟ ସିନା ହେଇଛି, ଆମର ବହୁତ ହି ବଢ଼ିଆ 100% ରେଜଲ୍ଟ ଆସିଥାଏ ଫ୍ରେଣ୍ଡସ୍, ଆଉ ସେଇଟା ପୁଣି ଇନଷ୍ଟାଣ୍ଟ। ତ ଏଇଟା ଦେଖିପାରୁଥିବେ, ଏଇ ସାବୁନ ଏଇଟା ପ୍ୟାକେଟ୍ରୁ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଟା ଭଲସେ ଦେଖନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଏଇଟା ଅଲରେଡ଼ି ୟୁଜ୍ କରିସାରିଛି। ଆଉ ଦେଖନ୍ତୁ, ଏଇଟା ବହୁତ ବହୁତ ବଢ଼ିଆ ଫ୍ରେଶ୍ ଲାଗେ ଆଉ ତା ସହିତ ଇନଷ୍ଟାଣ୍ଟ ଗ୍ଲୋଇଂ ମଧ୍ୟ ଆସିଥାଏ ଫ୍ରେଣ୍ଡସ୍। ତ ଆକୁ କେମିତି ୟୁଜ୍ କରିବେ, ସେଇଟା ମୁଁ କହୁଛି। ଦେଖନ୍ତୁ, ଏମିତି ହାତରେ ଆପଣ ସାବୁନକୁ ଆପଣ ଏମିତି ହାତରେ ଟିକେ ଘଷିବେ, ହାତ ଓଦା କରିଦେବେ, ସାବୁନକୁ ମଧ୍ୟ ଓଦା କରିଦେବେ, ତାପରେ ଏମିତି ହାତରେ ରବ୍ କରିକି ଫେଣ ସୃଷ୍ଟି କରିବେ, ତାପରେ ହିଁ ୟାକୁ ୟୁଜ୍ କରିବେ। ତ ଏଇଟା ଆପଣ ଏଇ ଯେଉଁ ଫେସିଆଲ୍ ବାର୍ଟା, ଏଇଟା ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ତ ଏଥିରେ 25 ଗ୍ରାମର ଚାରୋଟି ବାର ଅଛି, ଏଠି ଦେଖିପାରୁଥିବେ ଲେଖା ହେଇଛି। ଆଉ ଏଇଟା ହେଉଛି ଆମର ମୁରମଡ଼ ଫେସିଆଲ୍ ବାର୍। ଆଉ ଏପଟେ ଏଇଠି ଆପଣ ତଳେ ଦେଖିପାରୁଥିବେ, ଏଠି ଲେଖା ହେଇଛି, "Nutrient and mineral rich Murmud from Europe purifies and refines the look of the skin." ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ବ୍ୟାକ୍ ସାଇଡ଼୍ରେ କ'ଣ ସବୁ ଇନଫର୍ମେସନ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ମିଷ୍ଟର ସମୀର ମୋଦି ସାର୍ଙ୍କ ଏଠି ସାଇନ୍ ପଡ଼ିଛି। ଆଉ ସିଏ ଏଠି ମଧ୍ୟ ଉପରେ ଲେଖିଛନ୍ତି, ଆପଣ ଦେଖିପାରୁଥିବେ, "I personally guarantee full return of your money if you are not 100% satisfied with the quality of the product." ତ ଆପଣ ଯଦି ପ୍ରଡ଼କ୍ଟ ୟୁଜ୍ କଲା ପରେ ସାଟିସ୍ଫାଏ ନୁହଁ, ତ ତାହେଲେ ଆପଣ ରିଟର୍ନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ମୁରମଡ଼ ବାର୍ର ପ୍ୟାକିଂ। ଦେଖିପାରୁଥିବେ, ନ୍ୟୁଲି ପ୍ୟାକିଂ ହେଇକି ଆସିଛି ଆଉ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ଏବେ ଚାଲନ୍ତୁ ଜାଣିବା ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି। ତ ଏହି ମୁରମଡ଼ ବାର୍ରେ ଆମର ମୁର୍ କ୍ଲେ ଅଛି, olive oil, grape seed oil, licorice extract and lemon grass. ତ ବହୁତ ହି ଭଲ ଇନଗ୍ରିଡ଼ିଏଣ୍ଟ ଅଛି ଏଥିରେ। ତ ଏବେ ଚାଲନ୍ତୁ ଜାଣିବା ଏଇସବୁ ଏଥିରେ ଥିବା ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟ ଆମର କ'ଣ ବେନିଫିଟ୍ ହେଇଥାଏ। ତ ଫ୍ରେଣ୍ଡସ୍, ମେନ୍ ହେଉଛି ମୁର୍ କ୍ଲେ, ଯାହାକି ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯିଏକି ଆମର ସ୍କିନ୍ର pH, natural pH balance କରିଥାଏ। ଏଇଟା ବହୁତ ହି ଭଲ ବେନିଫିଟ୍ ହେଇଥାଏ ଆମ ସ୍କିନ୍ ପାଇଁ। ତ ନେକ୍ସଟ ଆସେ ଅଲିଭ୍ ଅଏଲ୍, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ବହୁତ ମାତ୍ରାରେ, ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍, ଯାହାକି ଆମର ସ୍କିନ୍କୁ ହେଲ୍ପ କରିଥାଏ, ଯାହାକି ଯେମିତିକି ଆମର ସ୍କିନ୍କୁ ହେଲ୍ପ କରେ, ନ୍ୟୁଟ୍ରାଲାଇଜ୍ କରେ, ଆମର ଫ୍ରି ରେଡ଼ିକାଲ୍ସ ସବୁ ନ୍ୟୁଟ୍ରାଲାଇଜ୍ କରିବାରେ ହେଲ୍ପ କରିଥାଏ। ଏବଂ ପ୍ରୋଭାଇଡ଼ କରେ ନ୍ୟାଚୁରାଲ୍ ମଏଶ୍ଚର କରିବାରେ, ଆମର ସ୍କିନ୍କୁ ନ୍ୟାଚୁରାଲ୍ ମଏଶ୍ଚର ଆଣିଥାଏ ଅଲିଭ୍ ଅଏଲ୍। ତ ଏଇଟା ବି ଆମର ସ୍କିନ୍ ପାଇଁ ବହୁତ ହି ଭଲ ବେନିଫିଟ୍ସ ଅଟେ। ତ ବହୁତ ଭଲ ଭଲ ଇନଗ୍ରିଡ଼ିଏଣ୍ଟ ଏଥିରେ ସବୁ ଅଛି। ଯେମିତିକି ଥାର୍ଡ଼ରେ ଆସେ grape seed oil। Grape seed oil ଆମର କ'ଣ କରେ? ହେଲ୍ପ କରେ ଆମର ସବୁ ଯେତେ ଅଣ୍ଡର I circle ଥାଏ, ଆଖି ତଳ କଳା ପଡ଼ିଯାଇଥାଏ, ତ ସେଇଟାକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତା ସହିତ ସ୍କିନ୍କୁ ଟାଇଟିଂ କରିବାରେ ମଧ୍ୟ ହେଲ୍ପ କରିଥାଏ ଏବଂ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ମଧ୍ୟ ଅଛି। ଏବଂ ଏହି ଗ୍ରେପ୍ ସିଡ଼୍ ଅଏଲ୍ ଆମର ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଏବଂ ନନ୍ ଗ୍ରିସି କରିଥାଏ। ଆମର ସ୍କିନ୍କୁ ବହୁତ ହି ସଫ୍ଟ ରଖିବାରେ ହେଲ୍ପ କରିଥାଏ ଏହି ଗ୍ରେପ୍ ସିଡ଼୍ ଅଏଲ୍ଟା। ତ ଏଇଟା ବି ବହୁତ ହି ବଢ଼ିଆ ବେନିଫିଟ୍ ଅଟେ। ତ ନେକ୍ସଟ କ'ଣ ଅଛି ନା, ଏଥିରେ ଅଛି ଲାଇକୋରିକ୍ ଏକ୍ସଟ୍ରାକ୍ଟ, ଯାହାକି ଆମର ସ୍କିନ୍କୁ ହ୍ୱାଇଟନିଂ କରିବାରେ ହେଲ୍ପ କରିଥାଏ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ କ'ଣ ଅଛି। ନେକ୍ସଟ ହେଲା ଲେମନ୍ ଗ୍ରାସ୍, ଯେଉଁଥିରେ କି anti microbial and anti bacterial properties ଅଛି ଏବଂ ଏଥିର ଫ୍ରେଗ୍ରେନ୍ସ ବି ବହୁତ ହି ଭଲ ଫ୍ରେଗ୍ରେନ୍ସ। ଆଉ ଏଇ ଯେଉଁ ଫ୍ରେଗ୍ରେନ୍ସ ଆମର ସ୍କିନ୍କୁ ରିଫ୍ରେଶ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ମାନେ ଲେମନ୍ ଗ୍ରାସ୍ ଆମର ସ୍କିନ୍କୁ ରିଫ୍ରେଶ୍ ଫିଲ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆମେ ତ ଇନଗ୍ରିଡ଼ିଏଣ୍ଟ ବିଷୟରେ ଜାଣିଲେ। ତ ଏବେ ଚାଲନ୍ତୁ ଜାଣିବା ଏହି ବାର୍କୁ ୟୁଜ୍ କରିବା ଦ୍ୱାରା ଆମର କ'ଣ ସବୁ ବେନିଫିଟ୍ସ ହେଇଥାଏ। ତ ଫ୍ରେଣ୍ଡସ୍, ଏହି ମୁରମଡ଼ ବାର୍କୁ ୟୁଜ୍ କରିବା ଦ୍ୱାରା ଆମର skin cleansing, toning, moisturizing and revitalizes ମଧ୍ୟ ହେଇଥାଏ। ଯେମିତିକି ଆପଣଙ୍କ ସ୍କିନ୍ ଏହା ଡିପ୍ଲି କ୍ଲିନଜିଂ କରିବା ସହିତ ଆପଣଙ୍କର ଫ୍ରି ରାଡ଼ିକାଲ୍ସକୁ ମଧ୍ୟ, ଟକ୍ସିନ୍ସ ଯେତେ ସବୁ ସ୍କିନ୍ରେ ଯେତେ ସବୁ ଟକ୍ସିନ୍ ଥାଏ, ତାକୁ ମଧ୍ୟ ରିମୁଭ୍ କରିଥାଏ। ଆପଣଙ୍କର ଯେତେ ସବୁ ଏକ୍ନି ପ୍ରୋବ୍ଲେମ୍ ଥାଏ ସ୍କିନ୍ରେ, ଯେତେ ସବୁ ଏକ୍ନି ପ୍ରୋବ୍ଲେମ୍ ଥାଏ, ଯେତେ ସ୍କିନ୍ରେ ର୍ୟାସେସ୍ ଥାଏ, ସେଇଟାକୁ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ତ ଆପଣଙ୍କ ସ୍କିନ୍ ଟୋନିଂ ମଧ୍ୟ କରିଥାଏ, ଯେମିତିକି ସ୍କିନ୍କୁ ଟାଇଟ୍ କରିଥାଏ। ଟାଇଟ୍ କରିକି ଆପଣଙ୍କ ପୋର୍ସକୁ ମଧ୍ୟ ଟାଇଟ୍ କରିଥାଏ, ମଇଶ୍ଚରାଇଜିଂ କରିଥାଏ ସ୍କିନ୍କୁ ଏବଂ ନ୍ୟାଚୁରାଲ୍ ରେଡ଼ିଆନ୍ସକୁ ମଧ୍ୟ ଏନହାନ୍ସ କରିଥାଏ। ରିଭାଇଟାଲାଇଜ୍ ମଧ୍ୟ କରିଥାଏ, ଯେମିତିକି ଆମର ସ୍କିନ୍କୁ ହ୍ୱାଇଟନିଂ କରିବାରେ ସାହାଯ୍ୟ କରିଥାଏ। ପିଗମେଣ୍ଟେସନ୍କୁ ମଧ୍ୟ ଲାଇଟିଂ କରିଥାଏ, ରେଡ୍ୟୁସ୍ କରିଥାଏ ରିଙ୍କଲ୍। ଆମର ମୁହଁରେ ଯେତେ ସବୁ, ଆମ ସ୍କିନ୍ରେ ଯେତେ ସବୁ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଏବଂ I bags ଥାଏ, ସେସବୁ ମଧ୍ୟ ରିଡ୍ୟୁସ୍ କରିଥାଏ। ତ ଏହାଦ୍ୱାରା ଆପଣଙ୍କର ସ୍କିନ୍ ମଧ୍ୟ ଫେସିଆଲ୍ ସ୍କିନ୍ ଆସିଥାଏ, ବହୁତ ହି ଲାଇଟିଂ ସ୍କିନ୍ ହେଇଯାଇଥାଏ। ତ ଏବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ୟୁଜ୍ କରିବା। ତ ପ୍ରଥମେ ଆପଣ ସାବୁନ ନେବେ। ସାବୁନ ଆପଣ ହାତରେ ନେଇକି ସାବୁନକୁ ଫାଷ୍ଟ ଓଦା କରିଦେବେ। ତାପରେ ଦୁଇ ହାତରେ ଆମେ ଏମିତି ହାତ ସାବୁନକୁ ରବ୍ କରିବା। ଟିକେ ରବ୍ କରିକି ବି ଆମର ମୁହଁରେ ଆମେ ତାକୁ ସର୍କୁଲାର ମୋସନରେ, ଗୋଲାକାର ଆକାରରେ ଏମିତି ରାଉଣ୍ଡ ରାଉଣ୍ଡ କରି ଆମେ, ଆପଣ ଯେମିତି ସାବୁନ ଲଗାନ୍ତି ମୁହଁରେ, ସେମିତି ହିଁ ଆପଣ ଆକୁ ୟୁଜ୍ କରିବେ। 2-3 ମିନିଟ୍ ଏମିତି ଟିକେ ମସାଜ ଟାଇପ୍ର ଟିକେ କରିଦେବେ। ଯେମିତି ସାବୁନ ଲଗେଇକି 3 ମିନିଟ୍ରୁ 5 ମିନିଟ୍ ଆକୁ ଛାଡ଼ିଦେବେ। ତାପରେ ମୁହଁକୁ ପ୍ଲେନ୍ ୱାଟରରେ ଧୋଇକି ସଫା କରିବେ।
ତ ଫ୍ରେଣ୍ଡସ୍, ଆପଣ ଏଇ ମୁରମଡ଼ ବାରକୁ ଆଣନ୍ତୁ, ଥରେ ଆଣିକି ୟୁଜ୍ କରନ୍ତୁ, ଦେଖିବେ କେମିତି ରେଜଲ୍ଟ ଆସେ। ବହୁତ ହି ବଢ଼ିଆ ରେଜଲ୍ଟ ଆସେ। ଆଉ ଆପଣ ଯଦି ୟାକୁ ୟୁଜ୍ କରୁଛନ୍ତି, ଘରେ ଆଣିକି ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ। ବହୁତ ହି ବଢ଼ିଆ ରେଜଲ୍ଟ ଆସେ। ତ ଆପଣ ଆଣନ୍ତୁ ୟାକୁ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ ରେଜଲ୍ଟ ଆସେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଥିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ପୁଣି ଦେଖା ହେବ ନୂଆ ଏକ ପ୍ରଡ଼କ୍ଟ ସହିତ, ନୂଆ ଏକ ପ୍ରଡ଼କ୍ଟ ଡେମୋ ସହିତ। Good bye.